ବର୍ଷା ହେଉଛି। ଶିବ ମନ୍ଦିର ଯାଇଥିଲୁ ଆକ୍ଚୁଆଲି, ମାନେ ଶିବ ମନ୍ଦିର ମାନେ ସେଠି ଦେଖିଲେ କେଉଁ ଦିଗଟା, ମାନେ କେଉଁ ପଟେ କେଉଁ ଦିଗ ଜଣାପଡ଼େ ମନ୍ଦିର ଗଲେ ତ। ଆଉ ମୋତେ ନା ଏଠି ଦିଗ ମୋତେ ଜଣା ପଡ଼ୁନାହିଁ, କେଉଁ ପଟେ କେଉଁ ଦିଗ ମୁଁ ଜାଣିପାରୁନାହିଁ। ଆଉ ଏଠି ବହୁତ ଭଲ ପାଣି ଆସୁଛି, ମାନେ ପୁରା କ୍ଲିନ୍ ପାଣି ଆସୁଛି। ଫାଷ୍ଟ ସମୟ ଧରି ଲାଇଟ୍ କଟୁଛି, 8 ଘଣ୍ଟା 10 ଘଣ୍ଟା ଲାଇଟ୍ କଟୁଛି, ମାନେ ଏମିତି ଲାଇଟ୍ କଟୁଛି। ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କମେଣ୍ଟ କରିକି ଜଣାନ୍ତୁ। ମୁଁ ବି ନିହାତି ଭାବରେ ଆପଣମାନଙ୍କୁ ସପୋର୍ଟ କରିବି। ଆଉ ମୋର ନା ଏବେ ଟିକେ ବ୍ଲଗ୍ ଲେଟ୍ରେ ଯାଉଛି ଆଉ ମୁଁ କିଛି ଜଣଙ୍କର ମାନେ ରିପ୍ଲାଏ ଦେଇପାରୁନାହିଁ, ତ ମୁଁ ଟାଇମ୍ ବାହାର କରିକି ରିପ୍ଲାଏ ଦେଇଦେବି ଆଉ ଆପଣମାନଙ୍କ ଭିଡ଼ିଓ ବି ମୁଁ ଦେଖିବି। ମୋତେ ଦୁଃଖ ଲାଗୁଛି ଟାଇମ୍ ଦେଇପାରୁନି, କାହିଁକି ନା ମୁଁ ଏବେ ଗୋଟେ ନୂଆ ଜାଗା ଆସିଛି ଆଉ ବ୍ଲଗ୍ରେ ତ ପକେଇଛି କେଉଁଠି ଆସିଛି, ତ ସେଥିପାଇଁ ଆସିକି ଟିକେ ସେଟ୍ ହେଲା ବେଳକୁ ଟାଇମ୍ ଲାଗୁଛି। ଆଉ ତଥାପି କିଛି ମାନେ ସାମାନ ସେଟ୍ କରାହେଇଛି, ଆଉ ବହୁତ ସାମାନ ପଡ଼ିଛି ଏପଟ ସେପଟ। ଆଉ ଘର ତ ବହୁତ ଅସନା ହେଇଥିଲା, ଆପଣମାନେ ଦେଖିଛନ୍ତି କେତେ ଅସନା ହେଇଥିଲା। ଆଉ ଘର ସଫା ଏବେ ବି ଘର ସଫା ମାନେ ଏପର୍ଯ୍ୟନ୍ତ ଠିକ୍ଠାକ୍ ହେଇପାରିନାହିଁ ଆଉ ଚାଲିଛି। ଆଉ ବାସ୍ ଏଇଟା କିଚେନ୍ ଏମିତି ଟିକେ ସେଟ୍ କରିଦେଇଛି, ଏଠି ବର୍ତ୍ତନ ଷ୍ଟାଣ୍ଡ ଲଗେଇ ଦେଇଛି। ଆଉ ମାନେ ଏଇଠି ଲଗେଇଦେଲେ ବର୍ତ୍ତନ ଷ୍ଟାଣ୍ଡ। କ'ଣ କରିବା, ଏସବୁ କାମ ଭିତରେ ମାନେ ଏତେ କାମ ହେଇଯାଉଛି, ମୁଁ ପୁରା ଥକି ଯାଉଛି। ଆଉ ମାନେ ପୁରା ଦିନ ସାରା କାମ, ଆଉ ଛୁଆ ଏପଟେ ହଇରାଣ କରୁଛନ୍ତି। ତ ଯାହା ବି ହଉ, ଆଉ ଏଇଟା ହେଉଛି ମୋର ସନ୍ଧ୍ୟାବେଳେ ମୁଁ ଏବେ ଷ୍ଟାର୍ଟ କରିଛି ବ୍ଲଗ୍। ଆଉ ମାନେ ମୁଁ ଭାବୁଛି ସକାଳୁ ବ୍ଲଗ୍ ଷ୍ଟାର୍ଟ କରିବି ବୋଲି ଭାବୁଥିଲି, କିନ୍ତୁ ନା କ'ଣ କରିବା, ଷ୍ଟାର୍ଟ ହିଁ କରିପାରୁନଥିଲି। ଆଉ ଏତେ କାମ ମାନେ ରହିଯାଉଛି। ତାପରେ ଏତେ ବର୍ଷା ହେଉଛି, ବହୁତ ବର୍ଷା ହେଉଛି। ଯେଉଁ ଦିନଠୁ ଆସିଲୁ ସେଇ ଦିନଠୁ ବର୍ଷା ହେଉଛି। ଆଉ ବର୍ଷା ମାନେ ଏତେ ହେଉଛି ଯୋଗୁଁ ମାନେ ସୂର୍ଯ୍ୟ କେଉଁ ପଟୁ ଉଦୟ ହେଉଛନ୍ତି, କେଉଁ ପଟେ ଅସ୍ତ ହେଉଛନ୍ତି, ମୋତେ କିଛି ଜଣା ପଡ଼ୁନାହିଁ। ଆଉ ପୁରା ଅନ୍ଧାର କରି ରଖିଛି। ଆଉ ସବୁବେଳେ ବର୍ଷା, ଦିନ ରାତି ବର୍ଷା ହେଉଛି, ଏତେ ବର୍ଷା, ଆଉ ସେଥିପାଇଁ ମୋତେ ଦିଗ ବି ଜଣା ପଡ଼ୁନାହିଁ। ତାପରେ ମୁଁ ମନ୍ଦିରକୁ ମାନେ ଯାଇ, ମାନେ ଆମେ ଶିବ ମନ୍ଦିରକୁ ଯାଇଥିଲୁ, କିନ୍ତୁ ସେଇଠି ବି ରାତି ହେଇଗଲା। ଗଲାବେଳେ ଏତେ ବର୍ଷା ହେଲା, ଗୋଟେ ଦୋକାନରେ ବସିଗଲୁ ଘଣ୍ଟାଏ, ମାନେ ଘଣ୍ଟାଏ ଖଣ୍ଡେ ବସିଗଲୁ। ଲାଷ୍ଟ ଘରକୁ ଆସିପାରିଲୁନି। ତ ସେଠି ଗୋଟେ ଛତା ନେଇକି ଆସିଲୁ ଆଉ ଭିଜି ଭିଜି ଅଧା ଭିଜିଗଲୁ। ଛୁଆ ଦୁଇଟା ନା, ଭିଜିଗଲେ ପୁଣି ଜ୍ୱର ହେବ, ଅସୁବିଧା। ତ ଛତା ଗୋଟେ କିଣିଲୁ, ତାପରେ ଆମେ ଆସିଲୁ ଘରକୁ। ମାନେ ଏତେ ବର୍ଷା ହେଉଛି। ଶିବ ମନ୍ଦିର ଯାଇଥିଲୁ ଆକ୍ଚୁଆଲି, ମାନେ ଶିବ ମନ୍ଦିର ମାନେ ସେଠି ଦେଖିଲେ କେଉଁ ଦିଗଟା, ମାନେ କେଉଁ ପଟେ କେଉଁ ଦିଗ ଜଣାପଡ଼େ ମନ୍ଦିର ଗଲେ। ତ ସେଥିପାଇଁ ମୁଁ ଯାଇଥିଲି ମନ୍ଦିର ମାନେ ଦେଖିବି ବୋଲି, କିନ୍ତୁ ରାତି ହେଇଗଲା, ମାନେ ବର୍ଷା ହେଲା ଯେହେତୁ ଆମ ମାନେ ସେଠି ଆମେ ପହଞ୍ଚି ପାରିଲୁନି। ରାସ୍ତା ସାଇଡ଼୍ରେ ନି ଅଛି, କିନ୍ତୁ ବର୍ଷାରେ କୋଉଠି ଛିଡ଼ା ହେବ, ଛିଡ଼ା ହେଇପାରିଲୁନି। ଏତେ ଏତେ ପାଣି, ମାନେ ବହୁତ, ମାନେ ରାସ୍ତାରେ ପୁରା ପାଣି।
ଆଉ ଏଇଠି ମୁଁ ଆସିଲି ଆଲମାରି ସେଟ୍ କରିବା ପାଇଁ। ଆଉ ଏଇଟା ହେଉଛି ବେଡ଼ରୁମ୍। ତ ବହୁତ ସାରା ମାନେ ସାମାନ ଏପଟ ସେପଟ ହେଇକି ପଡ଼ିଛି। ଅଲଗା ରୁମ୍ରେ ତ ଏତେ ସାମାନ ପଡ଼ିଛି, ମାନେ କହିବାର ନାହିଁ। ଲାଗିଯିବ ମୋତେ କିଛି ଦିନ ନା ଲାଗିଯିବ ମାନେ ସେଟ୍ କରିବା ପାଇଁ ସାମାନ। ଆଉ ଏଇ ସାଇଡ଼୍ରେ ଲଗା ହେଲା ଟିଭି। ଟିଭି ସେଟ୍ କଲେ ଆଉ ମାନେ ଛୁଆ ଦେଖନ୍ତି ଟିଭି ନା, ସେଥିପାଇଁ ଆଗ ଟିଭି ସେଟ୍ କଲେ। ଆଉ କିଚେନ୍ରେ ଆର ଫାର ଲଗେଇଦେଲେ ଆଉ ବର୍ତ୍ତନ ଷ୍ଟାଣ୍ଡଟା ଲଗେଇ ଦେଇଛନ୍ତି। ଆଉ ବାସ୍ ସେତିକି। ଆଉ ବହୁତ କାମ ବି ରହିଯାଉଛି, ଏତେ କାମ। ଆଉ ଏଠି ନା ଏତେ ବର୍ଷା ହେଉଛି, କପଡ଼ା ବି ଶୁଖୁନାହିଁ। ବହୁତ ବର୍ଷା ହେଉଛି, ଦିନ ରାତି ସବୁବେଳେ ବର୍ଷା ହେଉଛି ଆଉ ସୂର୍ଯ୍ୟ କିଛି ବି ଦେଖାଯାଉନାହାନ୍ତି। ଆଉ କପଡ଼ା ତ ମୁଁ ଶୁଖାଇଥିଲି, ଯଦି ଖରା ହେବ ତ ଶୁଖିବ ବୋଲି। 2 ଦିନ ମୋର ବର୍ଷାରେ ହିଁ ଭିଜି ଭିଜି ଉପରେ ରହିଗଲା କପଡ଼ା। ଲାଷ୍ଟ ମୁଁ ଘରକୁ ନେଇକି ଆସିଲି। ଘରେ ସେ ଆର ରୁମ୍ରେ ତାର ବାନ୍ଧିଦେଲେ ଆଉ ତାର ବାନ୍ଧି ଦେଇଛନ୍ତି। ତାପରେ ପଙ୍ଖା ସେଟ୍ କରିଦେଲେ। ଏଇଠି କପଡ଼ା ଶୁଖୁଛି। ଆଉ
ମୋର ଏଇଠି କିଛି ଜିନିଷ ସେଟ୍ କରୁଛି ଆଉ ଅଲଗା ସାଇଡ଼୍ରେ ରଖୁଛି ଛୁଆମାନଙ୍କର ଔଷଧ। ଔଷଧ ନେଇକି ଆସିଛି, ମାନେ ଯେଉଁଗୁଡ଼ା ଡେଟ୍ ପାର ହେଇଥିଲା ସେଗୁଡ଼ା ଫିଙ୍ଗିଦେଲି।
ଆଉ ଅଲଗା ମାନେ ଯେଉଁଗୁଡ଼ା ଡେଟ୍ ଅଛି, ତ ସେ ଔଷଧ ଗୁଡ଼ା ନେଇକି ଆସିଥିଲି, ତ ସାଇଡ଼୍ରେ ରଖିଦେଉଛି। ଆଉ ମୋର ଏଇଠି ଅଛି, ଆଉ ଉପର ଥାକରେ ମୁଁ ରଖିଦେଇଛି ଗ୍ଲାସ୍ ଫ୍ଲାସ୍, ଯେଉଁ କାଚ ଜିନିଷ ଆଉ ସବୁ ସେଇଠି ମୁଁ ରଖିଦେଇଛି। ଆଉ ଟ୍ରେ ଗୁଡ଼ା ବି ସେଇଠି ରଖିଦେବି। ଆଉ ଗୋଟେ ଆଲମାରି ଏଠି ନା ଚାରିଟା ଆଲମାରି ଦେଇଛି, ବହୁତ ସାମାନ ଆସିଯିବ। ଆଉ ମାନେ ସେଠି କ'ଣ ହେଉଥିଲା କି ଗୋଟେ ଗୋଟେ ଆଲମାରି ଦେଇଥିଲା, ଆଉ ସେଥିପାଇଁ ମାନେ ଜାଗା ହେଉନଥିଲା, ମୋତେ ବାହାରେ ରଖିବା ପାଇଁ ପଡ଼ୁଥିଲା। ଏଠି ସବୁ ଜିନିଷ ଭିତରେ ହିଁ ଆସିଯିବ। ବହୁତ ବଡ଼ ବଡ଼ ଆଲମାରି ଦେଇଛି, ଆଉ ଥାକ ଗୁଡ଼ା ବି ବହୁତ ମାନେ ଚଉଡ଼ା ଚଉଡ଼ା ଅଛି। ଆଉ ଏଇଟା ହେଉଛି ଆର ମାନେ ପେଟି ଗୁଡ଼ା, ତ ଏ କାର୍ଟୁନ୍ ଗୁଡ଼ା ମୁଁ ସେପଟେ ରଖିଦେଉଛି, ଉପର ଥାକରେ ରଖିଦେବେ। ଆଉ ଏଠି ତାଜା ଫାଜା କିଛି ସୁବିଧା ନାହିଁ, ଆଉ ଏମିତି ପୁରା ପ୍ଲେନ୍ କାନ୍ଥ ଗୁଡ଼ା। ତ ବାହାରେ ଗୋଟେ ତାଜା ଦେଇଛି, ସେଇଠି ମୁଁ ନେଇଗଲି, ଆଉ ସେଇଠି ରହିବ କାର୍ଟୁନ୍ ଗୁଡ଼ା।
ଆଉ ଦେଖିଲେ ତ ଆପଣମାନେ, ଆଲମାରି କିଛି ମୁଁ ସେଟ୍ କଲି। ଆଉ ତାପରେ ଏଇଠି ଆର ଫିଟିଂ ହେଇଯାଇଛି, ଆଉ ଏଇପଟେ ଆର ଲଗା ହେଇଛି। ଦେଖନ୍ତୁ, ଏଇଠୁ ଆର ମାନେ ଫିଟିଂ କରାହେଲା। ଆଉ ଏଠି ବହୁତ ଭଲ ପାଣି ଆସୁଛି, ମାନେ ପୁରା କ୍ଲିନ୍ ପାଣି ଆସୁଛି। ଫାଷ୍ଟ ବ୍ଲିଚିଂ ମାନେ ଯେଉଁ ପାଣିଟା ଆସୁଛି, ତାପରେ ବ୍ଲିଚିଂ ପାଣିଟା ଆସୁଛି, ତାପରେ କିଛି ସମୟ ପରେ ପୁରା ସଫା ପାଣି ଆସୁଛି। ଆଉ ପାଣିଟା ବହୁତ ମିଠା ଏଠିକାର ପାଣି। ଏଠି ପାଣି ପାଇଁ ଅସୁବିଧା ନାହିଁ, କିନ୍ତୁ ଏଠି କରେଣ୍ଟ ବହୁତ ଯାଉଛି, ଲାଇଟ୍ର ବହୁତ ପ୍ରୋବ୍ଲେମ୍। ଆଉ ଇନଭେଟର ଯେହେତୁ ଅଛି, ଏତେ ଜଣାପଡ଼ୁନି, ନହେଲେ ଏତେ ମାନେ ଲାଇଟ୍ ଯାଉଛି ମାନେ କହିବାର ନାହିଁ। ଆଉ ଯେଉଁଦିନ ଆମେ ଆସିଲୁ, ସେଦିନ ତ ପୁରା ମାନେ ଏତେ ବିରକ୍ତ ଲାଗୁଥାଏ। ରାତି ଏତେ କାନ୍ଦିଛନ୍ତି ଛୁଆ ଦୁଇଟା, ଆମେ ବହୁତ କାନ୍ଦିଛନ୍ତି। ଲାଇଟ୍ କଟିଗଲା, ବହୁତ ସମୟ ଧରି ଲାଇଟ୍ କଟୁଛି, 8 ଘଣ୍ଟା 10 ଘଣ୍ଟା ଲାଇଟ୍ କଟୁଛି, ମାନେ ଏମିତି ଲାଇଟ୍ କଟୁଛି ଆଉ ବାର ବାର ଯାଉଛି ଲାଇଟ୍। ବହୁତ କାନ୍ଦିଲା। ତାପରେ ଆର ଦିନ ହିଁ ଇନଭେଟର ସେଟ୍ କଲେ, ଲଗେଇଲେ। ଆଉ ତାପରେ ଏବେ ଟିକେ ଶାନ୍ତି। ତ ହେଲେ ବି ଇନଭେଟର ବି କେତେ ଏତେ ମାନେ ବହୁତ ବଡ଼ ବଡ଼ ରୁମ୍ ଏଠି ଦେଇଛି, ତ ବହୁତ ସାରା ବଲ୍ବ ବି ଲାଗିଛି, ତ ସବୁ ମାନେ କଣ୍ଟ୍ରୋଲ କରିବା ପାଇଁ ପଡ଼ୁଛି। ଆଉ ଦୁଇଟା ବଲ୍ବ ଜଳୁଛି, କିଚେନ୍ ରୁମ୍ରେ ତ ଜଳିବ ଗୋଟେ, ତାପରେ ବେଡ଼ରୁମ୍ରେ ଗୋଟେ, ଏ ରୁମ୍ରେ ଗୋଟେ, ଆଉ ତିନି ଚାରିଟା ଜଳୁଛି, କ'ଣ କରିବା? ଆଉ ଟିଭି ଚାଲିଛି। ତାପରେ ଆଉ ଏଠି ନା କ'ଣ ହେଉଛି କି, ଆଉ ଏଠି ଗୋଟିଏ ସୁବିଧା ହେଉଛି ପାଣିଟା। ମୋତେ ଏତେ ପାଣି ଦେଉଛି, ମୁଁ ପୁରା ଖୁସି ହେଇଯାଉଛି। ତ ଯେଉଁଦିନ ଆମେ ଆସିଲୁ, ସେଇଦିନ ଧୀରେ ଧୀରେ ପାଣି ଆସୁଥିଲା, ତାପରେ ବ୍ଲକ୍ ହେଇଗଲା ଆଉ ପାଣି ଆସିଲାନି। ପୁଣି ଥରେ ଡ୍ରମ୍ରେ ମୁଁ ପ୍ୟାକିଂ କଲି ପାଣି, ଯେମିତି ସେଠି ମୁଁ ଗ୍ୱାଲିୟରରେ ଯେମିତି ପାଣି ପ୍ୟାକିଂ କରୁଥିଲି, ସେମିତି ଏଠି ବି ଭର୍ତ୍ତି କଲି। ଆଉ ମୁଁ କହୁଛି କି ମୋର ସେମ୍ ପ୍ରୋବ୍ଲେମ୍। ଆଉ ଏଠି ଏତେ ପାଣି ଦେଉଛି, ତଥାପି ମୋର ମାନେ ଟାଙ୍କିରୁ ପାଣି ଆସୁନି, ଜାମ୍ ହେଇଛି। ଇଏ ବହୁତ ଚେଷ୍ଟା କଲେ, ଟ୍ୟାପ୍ ଗୁଡ଼ା ମାନେ ଖୋଲି ଖାଲିକି ମାନେ ସବୁ ସଫା କଲେ, ତଥାପି ପାଣି ଆସିଲାନି। 2 ଦିନ ଲାଗିଗଲା। ତାପରେ ଆର ଦିନ କ'ଣ କଲେ କି ଉପରକୁ ଯାଇ ଗଲେ, ଉପରେ ବି ଯାଇକି ଟାଙ୍କି ଫାଙ୍କି ସଫା କଲେ, ତଥାପି ମାନେ ଭାବିଲୁ କି ଆମେ ସେ ମାନେ ମଇଳା ଜାମ୍ ହେଇଛି ବୋଲି, କିନ୍ତୁ ମଇଳା ଜାମ୍ ହେଇନଥିଲା। ସେଠି ଗୋଟେ ମେନ୍ ଯେଉଁ ପାଣି ଯେଉଁ ଆସେ ନା, ସେଇଠି ମାନେ ଟାଇଟ୍ କରିଦେଇଥିଲେ, ଟାଇଟ୍ କରିଦେଇଥିଲେ, ଆଗରୁ ହିଁ ଟାଇଟ୍ କରିଥିଲେ। ଟିକେ ମାନେ ଟିକେ ଟିକେ ପାଣି ଝରିକି ଆସୁଥିଲା। ଆଉ ଆମେ ଆସିଲା ପରେ ପାଣି ହେଲା ନାହିଁ, ସେଟା ପୁରା ଟାଇଟ୍ ହେଇଯାଇଛି। ତ ପୁଣି ସେଇଟାକୁ ମାନେ ଆଉ ଟିକେ ଲୁଜ୍ କଲା ପରେ ପାଣି ବଢ଼ିଆ ଆସୁଛି। ପାଣି ପାଇଁ ଟେନସନ୍ ନାହିଁ।
ଆଉ ଏବେ ମୁଁ ଆସିଗଲି କିଚେନ୍ ରୁମ୍କୁ, ଆଉ ଏଠି ଟିକେ ମୁଁ ସଫା କରିବି ବାସନ ଫାସନ। ଆଉ ଏପଟେ ନା ରୋଷେଇ କରିଦେଉଛି, ଆଉ ରୋଷେଇ ବସିଛି, ଭାତ ଓହ୍ଲେଇ ଦେଇଛି ଆଉ ମାଛ ତରକାରୀ ବସେଇଛି। ମାଛ ନେଇକି ଆସିଥିଲେ ଦିନବେଳେ। ଆଉ ଏଠି ନା ବହୁତ ସୁବିଧା, ମାଛ ମିଳୁଛନ୍ତି। ମାନେ ସୁବିଧା କହିଲେ ସେ ସେମ୍ ରେଟ୍, କିନ୍ତୁ ଯେଉଁ ମାନେ ହାଟ ବାରି ଅଛି ତାଙ୍କର ଏଠି, ବୁଧବାର ଆଉ ରବିବାର ଦିନ ହାଟ ପଡ଼ୁଛି। ହାଟ ଦିନ ବହୁତ ଭଲ, ଏଠି ସୁବିଧାରେ ମାଛ, ସବୁ ପ୍ରକାର ମାଛ ମିଳୁଛନ୍ତି। କିନ୍ତୁ ଆଜି
ଆଜି ହେଉଛି ଶନିବାର।
ସେ ନେଇକି ଆସିଥିଲେ ମାଛ ଏମିତି, ତ ମାଛ 200 ଟଙ୍କା କେଜି ବୋଧେ। ଆଉ ତ ମାଛ ବସେଇ ଦେଇଛି, ତାପରେ ଭାତ କରିଦେଇଛି। ଆଉ ରୁଟି ଫୁଟି କରୁନାହିଁ, ବାସ୍ ଭାତ ମାଛ କରିଦେଉଛି। ବହୁତ କାମ ରହିଯାଉଛି ନା, ସେଥିପାଇଁ। ଆଉ ବହୁତ ସାରା ଏଠି ବାସନ ବି ରହିଯାଇଥିଲା, ଦିନ ବେଳରେ ବି ବାସନ ରହିଯାଇଛି। ଅଲଗା କାମ କଲା ବେଳକୁ ଏପଟେ ରହିଯାଉଛି।
ବାସନ। ତ ଛୁଆମାନେ ବି ହଇରାଣ କରୁଛନ୍ତି ଆଉ ବାର ବାର ସବୁ ଖାଇବା ପାଇଁ ମାଗୁଥିବେ, ଏ ଜାଗାରେ ଖାଉଥିବେ, ସେ ଜାଗାରେ ଖାଉଥିବେ, ଏମିତି ହେଇକି ବହୁତ ସାରା ବାସନ ହେଇଯାଉଛି। ତ ବାସନ ସଫା କରି ସାରେ ବୋଲି ଭାବିଲି, ଆଉ କିନ୍ତୁ ଏପଟେ ରୋଷେଇ ବି ବସାଇ ଦେଇଛି, ଏପଟେ ବାସନ ବି ପାଖ ପାଖ, ସିଙ୍କଟା ବି ପାଖ ଅଛି, ତ ସେଥିପାଇଁ ବାସନ ଧୋଇ ଦେଉଛି। ଆଉ ପାଣି ଏଠି ସବୁବେଳେ ଆସୁଛି। ମୋତେ ତ ବହୁତ ମଜା ଲାଗୁଛି ପାଣିଟା, ମାନେ ଏତେ ସେଠି ଏତେ କଞ୍ଜେଷ୍ଟେଡ଼ ପାଣିରେ ଚଳୁଥିଲି ଆଉ ପାଣି ଅପେକ୍ଷା କରିବା ପାଇଁ ପଡ଼େ। ବାସନ ଏକାଠି କରିଥାଏ ସେଠି ଆଉ ଅପେକ୍ଷା କରେ କେତେବେଳେ ପାଣି ଆସିବ ଆଉ ମୁଁ ବାସନ ଧୋଇବି। ଆଉ ଏଠି କିନ୍ତୁ ନାହିଁ, ପାଣି ଯେତେବେଳେ ମାନେ ନଳ ଖୋଲିଲେ ପାଣି ଆସୁଛି, ତ ସେଥିପାଇଁ ମୋତେ ଭଲ ଲାଗୁଛି। ଆଉ ବାସନ ଯେତିକି ଥିଲା ମୁଁ ଧୋଇ ଦେଉଛି ଆଗ, ତାପରେ ଆଉ ଏଠି ନା ଡାଇରେକ୍ଟ କରେଣ୍ଟରେ ହିଁ ବଲ୍ବ ଗୁଡ଼ା ଜଳୁଛି, ଏ ରୁମ୍ର କଥା କହୁଛି। କିଚେନ୍ ରୁମ୍ରେ ଇନଭେଟରର ମାନେ କନେକ୍ସନ୍ ଦିଆ ହେଇନାହିଁ। ସେ କହିଲେ କି ବହୁତ ମାନେ ସାରା ହେଇଯିବ, ଆଉ ସେଥିପାଇଁ ଲାଇଟ୍ ଅଛି ବେଳକୁ ମୁଁ ଆର ଚଲେଇ ଦେଇଛି, ନହେଲେ ପରେ ମୁଁ ବହୁତ ହଇରାଣ ହେବି ପାଣି ସରିଗଲେ। ଆଉ ବାସ୍, ବାସନ ଧୁଆ ଧୋଇ ସରିଗଲା, ଗୋଟେ କଡ଼େଇ ଅଛି, ଆଉ ଏପଟେ ରୋଷେଇ ବି ସରିଗଲା। ଆଉ ଗରମ ମସଲା ପକାଇଦେଲି, ବାସ୍ ଇଏ ତରକାରୀ ବନିକି ରେଡ଼ି ହେଇଗଲା। ଆଉ ଆଜିକାର ବ୍ଲଗ୍ଟି ଏତିକି।